ଆଜି ରାଜ୍ୟର 28 ଜିଲ୍ଲାରୁ 1078 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 5 ଜଣଙ୍କ ମୁଣ୍ଡ ବି ନେଇଛି ମହାମାରୀ। ସବୁଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ 3 ଜଣ, ଗଜପତି ଜିଲ୍ଲାରୁ ଜଣେ ଏବଂ ପ୍ରଥମ କରି କନ୍ଧମାଳ ଜିଲ୍ଲାରୁ ଜଣେ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ସେପଟେ ଆଜି ରାୟଗଡ଼ା ଜିଲ୍ଲାରୁ 96 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ସପ୍ତାହ ପାଇଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। 24 ଘଣ୍ଟାରେ 1000 ପାର। ଆଜି ରାଜ୍ୟର 28 ଜିଲ୍ଲାରୁ 1078 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 5 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ପୁଣି 3 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମୃତକ ହେଲେ ଗଜପତି ଜିଲ୍ଲାର। ସେପଟେ ଗଜପତି ଜିଲ୍ଲାର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କ ମୃତ୍ୟୁ କରୋନା ଜନିତ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ଅନୁପମ ଶାହା। ଗତକାଲି ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ହଠାତ୍ ହଜାରଠୁ ଅଧିକା ମାତ୍ରାରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗୋଟେ ଦିନେ ତ ଆମେ କିଛି ଗୋଟେ କନକ୍ଲୁଜନ କରିପାରିବାନି, କିନ୍ତୁ ଆମେ ବହୁତ ସତର୍କ ହେବା ଯେ ଆଜି ବଢ଼ିଗଲା, 3 ଦିନରେ କଣ୍ଟ୍ରୋଲ ଥିଲା, ତେଣୁ କାଲି କ'ଣ ହେବ, ପରଦିନ କ'ଣ ହେବ କହିବା ବଡ଼ କଷ୍ଟ।
କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ୟାଙ୍କ ଗୋଟିଏ ସପ୍ତାହ ପାଇଁ ବନ୍ଦ ରହିବ। ନିକଟରେ କିଛି ବ୍ୟାଙ୍କ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ଜିଲ୍ଲାର ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଥିବାରୁ ସାଧାରଣ ଲୋକ ଯେଭଳି ହଇରାଣ ନ ହୁଅନ୍ତି, ସେଥିପାଇଁ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରଖିବାକୁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିଭଳି ସପ୍ତାହକ ପରେ 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଖୋଲିବା ସହ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ସେପଟେ ରାୟଗଡ଼ା ଜିଲ୍ଲାରେ ଆଜି 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସପ୍ତାହ ପାଇଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କରୋନା ଲକ୍ଷଣ ଥିଲେ ଭୟଭୀତ ନ ହୋଇ ଜଣାଇବାକୁ ଜିଲ୍ଲାପାଳ କହିଛନ୍ତି।
ଆମ ଜିଲ୍ଲାରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼େଇଛି, ଏ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଦୟାକରି ସେମାନେ ନିୟମକୁ ମାନନ୍ତୁ ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଚାଲିଲା, ସେଇ ତା ରେଜଲ୍ଟ ଆଜି ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କଣ୍ଟାକ୍ଟ ଟ୍ରେସିଂଟା ସଫଳ ହେଇଛି କହିବା। ତେଣୁ ତାଙ୍କୁ ଆମେ ସେଗ୍ରିଗେସନ୍ କରିଦେଲେ ଆଉ ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ।
ସେହିପରି ପୂର୍ବ ଘୋଷଣା ମୁତାବକ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ହୋଇଛି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ 22ରୁ 25 ଏବଂ 26ରୁ 31 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଜିଲ୍ଲାରେ ସଟ୍ଡାଉନ୍ କଟକଣା ଲଗାଇଛି ପ୍ରଶାସନ। ଆଜି ସମ୍ବଲପୁରରୁ ଆଉ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, News 7।